पढ़ूंगा ना।
ରାଜ୍ୟସଭାରେ ମୁହାଁମୁହିଁ ବାଚସ୍ପତି ତଥା ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼ ଏବଂ କଂଗ୍ରେସର ଭେଟେରାନ ସାଂସଦ ତଥା ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଗୋଟିଏ ପଟେ ବାଚସ୍ପତି ଚିଲ୍ଲାଇ ଚାଲିଛନ୍ତି, ଆଉ ଅନ୍ୟପଟେ ମଲ୍ଲିକାର୍ଜୁନ କହୁଛନ୍ତି, ଆପଣ ମୋତେ ଇନସଲ୍ଟ କରୁଛନ୍ତି ଆଉ କିଭଳି ମୁଁ ଆପଣଙ୍କୁ ଭଲ ବ୍ୟବହାର କରିବି ବୋଲି ଆପଣ ଆଶା ରଖୁଛନ୍ତି? ତେବେ ପ୍ରଶ୍ନୋତ୍ତର ସମୟରେ ଦେଖିବାକୁ ମିଳିଥିଲା ଉଭୟଙ୍କ ଭିତରେ ଉଚ୍ଚା ଆବାଜ ଏବଂ କଥା କଟାକଟି। ଧନଖଡ଼ଙ୍କ କହିବା କଥା ଥିଲା, ସେ ଯେଉଁ କ୍ୟାଟାଗୋରୀରୁ ବିଲଙ୍ଗ କରନ୍ତି ସେହି ଶ୍ରେଣୀକୁ ବିରୋଧୀ ଟାର୍ଗେଟ କରିଛନ୍ତି।
देश के लिए मर जाऊंगा, मिट जाऊंगा, आप लोग चिंतन नहीं करेंगे। 24 घंटे एक ही काम है कि किसान का बेटा यहाँ क्यों बैठा है।
ଶୁଣିଲେ ତ, ଉପରାଷ୍ଟ୍ରପତି ତଥା ପୀଠାସୀନ ବାଚସ୍ପତି ଚିଲ୍ଲେଇ ଚିଲ୍ଲେଇ କହୁଛନ୍ତି, ମୁଁ କୃଷକର ସନ୍ତାନ, ମୁଁ ଦେଶ ପାଇଁ ସବୁ କିଛି କରିପାରେ ଏବଂ ମରି ବି ପାରେ। ଏବେ ଆସନ୍ତୁ ଶୁଣିବା ଏହାର ପ୍ରତ୍ୟୁତ୍ତରରେ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କ'ଣ କହୁଛନ୍ତି।
आप अगर किसान है तो मैं किसान मजदूर का बेटा हूं।
ଶୁଣିଲେ ତ, ଖଡ଼ଗେ କହୁଛନ୍ତି, ଆପଣ କୃଷକ ପରିବାରରୁ ଆସିଥିଲେ ବି ମୁଁ ଶ୍ରମିକ ପରିବାରରୁ ଆସିଛି। ମୁଁ ମଧ୍ୟ ଅନେକ ବାଧା ବିଘ୍ନର ସାମ୍ନା କରିଛି। ଆପଣ ଜାଣିଶୁଣି ଆମ ପାର୍ଟି ଏବଂ ଆମ ଦଳକୁ ଅପମାନିତ କରୁଛନ୍ତି। ଆମେ ଏଠାକୁ ଆପଣଙ୍କ ଗରିମା ନୁହେଁ, ବରଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆସିଛୁ। ଖଡ଼ଗେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ବିରୋଧୀଙ୍କୁ ଉପରାଷ୍ଟ୍ରପତି ଗୃହରେ କହିବା ପାଇଁ ସୁଯୋଗ ହିଁ ଦେଉନାହାନ୍ତି। ଏହା ସହ ଗୃହରେ ଭାଜପାକୁ ଅହେତୁକ ଅନୁଗ୍ରହ ପ୍ରଦାନ କରାଯାଉଛି। ତ ଆଜି ରାଜ୍ୟସଭାରେ ଏଭଳି ଉଚ୍ଚ ଆବାଜ ସହିତ କଥା କଟାକଟି ଭଳି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। Bureau report, News Alert 24x7।